ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଯଦି ଆପଣ କୁକୁଡ଼ା ଛୁଆ ନେଉଛନ୍ତି, କାହିଁକିନା ଆମର ଦିନିକିଆ ସେଲ୍ ହେଉଛି, 21 ଦିନିଆ ସେଲ୍ ହେଉଛି, ମାସିକିଆ ସେଲ୍ ହେଉଛି, ଆପଣ କେମିତି ନେବେ, ଆସନ୍ତୁ ସେ ଟପିକ୍ ବିଷୟରେ ଜାଣିବା। ଆଉ ଯଦି ନୂଆ କରି ଆଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗକୁ କରି ସେୟାର କରନ୍ତୁ, କାହିଁକିନା ମୋର ସବୁକିଛି ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଛୋଟ ହଉ, ବଡ଼ ହଉ, ସବୁ ପ୍ରକାର ଭିଡ଼ିଓ ମୁଁ କରୁଛି। ଆପଣ ଯଦି ଭିଡ଼ିଓ ନ ଦେଖିଥିବେ, ତାହେଲେ ଦେଖନ୍ତୁ, ଦୁନିଆ ପ୍ରକାର ଭିଡ଼ିଓ ମୁଁ ଛାଡ଼ିଛି। ଆପଣ ବହୁତ ପ୍ରକାର ଭିଡ଼ିଓ ଛାଡ଼ିଛି, ଆପଣ ଯାଇକି ଦେଖନ୍ତୁ। ଆଉ ଦେଖନ୍ତୁ କେମିତି ନେବା। ଆପଣ ଦିନିକିଆ ଚିଆଁଟା ପ୍ରାୟ ଲୋକ ଜାଣିଛନ୍ତି। ଏଇ ଦେଖନ୍ତୁ, ଏଇ ପେଟିରେ ଆସିବ। ଆପଣ ଦେଖନ୍ତୁ, ଟିକେ ପାଖରୁ ଦେଖନ୍ତୁ। ଏଇ ପେଟିରେ ଆସିବେ, ଏମିତି ସବୁ ସେପାରେଟ୍ ହେଇକି କୁକୁଡ଼ା ଚିଆଁ ଆସିବେ। ଆଉ ଖରା ଦିନେ ଟିକେ କମ୍ ଆସିବେ, ବର୍ଷା ଦିନେ, ଶୀତ ଦିନେ ଅଧିକ ପେଟିରେ ପଶିବ। ସେଇ ଅନୁସାରେ ଯେତେ ପଶିବା କଥା ପଶିବ। ଦେଖନ୍ତୁ, ଏମିତି ପଶିବ। ଏଇଟା ଦିଆହେବ ଭେଣ୍ଟିଲେସନ୍ ପାଇଁ। ଦେଖନ୍ତୁ କେମିତି କଣା ସବୁ ହେଇଛି। ଆଉ ଯଦି 21 ଦିନିଆ ମାସିକିଆ ଚିଆଁ ନେବେ, ତାହେଲେ ଆଉ ସେଥିରେ ତ ନେଇ ହେବ ନାହିଁ। ତା ପାଇଁ ପ୍ଲାଷ୍ଟିକ୍ ଟ୍ରେ ଆପଣଙ୍କୁ ଆଣିବାକୁ ପଡ଼ିବ। ଏଇ ଦେଖନ୍ତୁ ପ୍ଲାଷ୍ଟିକ୍ ଟ୍ରେ। ଏ ଦେଖନ୍ତୁ, ଭେଣ୍ଟିଲେସନ୍ ପାଇଁ ସବୁଆଡ଼େ ବାଟ ଅଛି। ଆପଣଙ୍କର ଯେଉଁ ହଳ ଟ୍ରେ, ସେଇଟା ଆଣିବାକୁ ପଡ଼ିବ। ଦେଖନ୍ତୁ କେମିତି। ଆଉ ଇଏ 21 ଦିନିଆ ଚିଆଁ 20ଟା ରହିବେ ନା ଯେଉଁ 25ଟା ରହିବେ। ଯଦି ମାସିକିଆ ଚିଆଁ ନେବେ ଆଦେହରେ, ତାହେଲେ 20ଟା ରହିବେ। ଦେଖନ୍ତୁ କେମିତିଆ ପ୍ଲାଷ୍ଟିକ୍ ଟ୍ରେ। ଆଉ ସବୁ କିଛି ଫାର୍ମିଂର ସବୁ କିଛି ଭିଡ଼ିଓ ମୁଁ ଛୋଟ ହଉ, ବଡ଼ ହଉ, ସବୁ ପ୍ରକାର ଭିଡ଼ିଓ ଛାଡ଼ୁଛି। ବହୁତ ଲୋକ କହୁଛନ୍ତି, ଆମେ କୁକୁଡ଼ା ଚିଆଁ ନେବୁ, କେମିତି ଭାଇ ଆଣିବୁ? ସେଇଥିପାଇଁ ଆଜିର ଭିଡ଼ିଓଟା କଲି। ପ୍ଲାଷ୍ଟିକ୍ ଟ୍ରେ, ଯଦି ବଡ଼ କୁକୁଡ଼ା ଚିଆଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲାଷ୍ଟିକ୍ ଟ୍ରେରେ ଯିବ। ଆଉ ଯଦି ଆପଣ ବସ୍ରେ ବି ନେଇପାରିବେ। ଆପଣଙ୍କ ପାଖରେ ଯଦି ଇଣ୍ଡିକା ଥିବ, ଇଣ୍ଡିକାରେ ବି ନେବେ, ଅଟୋରେ ବି ନେଇପାରିବେ। ଆପଣ ଯଦି ବାଇକ୍ରେ ବି, ଯଦି ପାଖ ଜାଗା ହେଇଥିବ, ବାଇକ୍ରେ ବି ନେବେ। ସବୁ ପ୍ରକାର ଆପଣ ନେଇପାରିବେ। ଆପଣଙ୍କୁ ମୁଁ ବାନ୍ଧି ବୁନ୍ଧିକି ସବୁ ସିଲ୍ କରିକି ଦେବି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖନ୍ତୁ, ସବୁ ଜିନିଷ ମୋର ଫାର୍ମିଂର ଛୋଟ ହଉ, ବଡ଼ ହଉ, ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ୁଛି। ଆପଣ ଦେଖନ୍ତୁ। ଯଦି ନୂଆ ଫାର୍ମିଂ କରିବେ, ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ଦେଖନ୍ତୁ କେମିତି ସବୁ ପେଟିରେ ପଶିକି ସବୁ ଲୋଡ଼ ହେବେ ଗାଡ଼ିରେ, ତାର ବି ମୁଁ ଭିଡ଼ିଓ କରିବି। ଆପଣ ଦେଖନ୍ତୁ କେମିତି ଗାଡ଼ିରେ ଲୋଡ଼ ହେବ।
ପାଞ୍ଚଟା।
ଆଉ ଗୋଟେ ନେଇ ଆସ।
ପାଞ୍ଚଟା ହବନି, ପଶିବନି। ନେଇ ଆସ। ସେଇଟାକୁ ଭିତରେ ପୁରେଇ ଦେ। ସେଇଟା ଆଣ, ପୁରେଇ ଦେ। ଏମିତି କରି ବାନ୍ଧି ଦିଅନ୍ତୁ। ଟିକେ ବାନ୍ଧ, ଆଉ ଗୋଟେ ବାନ୍ଧ। ଭିତରେ ଦେଇଦିଅ। ଆଉ ଗୋଟେ ଗୋଟେ ଉପରେ ବାନ୍ଧି ପକେଇଦେବାନି ଖଳିଆ।
ଆପଣ ଦେଖିଲେ ତ କେମିତି ଲୋଡ଼ ହେଇକି ସବୁ ଟ୍ରେରେ ଯାଉଛି କୁକୁଡ଼ା ଚିଆଁ, ଆପଣ ଦେଖିଲେ। ଯଦି ଆପଣ ବି ଏମିତି କୁକୁଡ଼ା ଚିଆଁ ନେଇପାରିବେ, ମୋ ସହିତ ଯୋଗାଯୋଗ କରିବେ। ଆଉ ଯଦି ଫାର୍ମିଂର କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି କି କୁକୁଡ଼ାର କିଛି ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ହେଉଛି 8073917388। ଆଉ ଥରେ ମୁଁ ଡାକୁଛି, ନମ୍ବରଟା ଡାଏଲ୍ କରନ୍ତୁ, 8073917388। ଆଉ ଯଦି କିଛି ଫାର୍ମିଂର କଥା ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।